ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ସକାଳୁ ସକାଳୁ ମୋ ନିତ୍ୟ କାର୍ଯ୍ୟକ୍ରମ ସାରି ଦେଇକିନା ଏବେ ଯିବି ରୋଷେଇ ଘରକୁ। ଯାଆନ୍ତୁ, ରୋଷେଇ ଘରେ କ'ଣ ହେଉଛି ମୁଁ ଦେଖେଇବି ଆପଣଙ୍କୁ। ତ ରୋଷେଇ ଘରକୁ ପଶିଲା, ଦେଖିଲି ଚିକେନ୍ କଷା ଅଛି, କିନ୍ତୁ ମୋର କିଛି ଲାଭ ନାହିଁ। ମୁଁ ଯେହେତୁ ଆଇଁଷ ହିଁ ଖାଇନି, ମୁଁ ଛାଡ଼ି ଦେଇଛି ଆଇଁଷ। ଦେଖନ୍ତୁ, ଦୁଇ ତାର ବାସନ ଧୋଉଥିଲା। ମୁଁ ଗାଧେଇ ଗୁଧାକି ନିତ୍ୟ କାର୍ଯ୍ୟକ୍ରମ ସାରି ଦେଇଥିଲି। ତାପରେ ବି ଖାଇ କୁରକୁରି ଖାଉଥିଲି ବସିକି, ଦେଖନ୍ତୁ। ତାପରେ ଦେଖନ୍ତୁ, ବାହାରେ ବର୍ଷା ବି ହେଉଥିଲା। ମଜା ନେଉଥିଲି କୁରକୁରି ଖିଆ ବର୍ଷାର ବି। ତାପରେ ଖାଇ ଖୁଆ ସାରିଲା ପରେ ଦେଖନ୍ତୁ, ମୁଁ ମୋ ଲଞ୍ଚ କରିଦେଲି, ଯାହାକି ପନିର ଥିଲା, ସାଲାଡ଼ ଥିଲା, ଭାତ ଥିଲା। ତାପରେ 4ଟା ବାଜିଲା, ଦି ତାର କ'ଣ ମିଠା ତିଆରି କରିଥିଲା ବସି। କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ମୁଁ ସେଇଠି ଗୋଟେ କ'ଣ ଉଠେଇ ଗରମ ଗରମ ଗୋଟେ ପାଟିରେ ପୁରେଇ ମୋ ରିଆକ୍ସନ୍ ଟିକେ ଦେଖନ୍ତୁ କେମିତିକା ହେଇଛି। ତ ସବୁ ସରିଗଲା ପରେ ଦେଖନ୍ତୁ, ସବୁ ମିଠା କେତେ ସୁନ୍ଦର ଦେଖାଯାଉଛି। ସେଠୁ ସରିଲା ପରେ ମୁଁ ଘରକୁ ପଳେଇ ଆସିଥିଲି ସପିଂ ମଲ୍ ଟିକେ ସପିଂ କରିବା ପାଇଁ, ଦେଖନ୍ତୁ। ତାପରେ ସେଠୁ ବାହାରି ଆସି ପଳେଇ ଆସି ଜଣେ ମଉସାଙ୍କ ପାଖକୁ ପିଠା ନେବା ପାଇଁ, ଠାକୁରଙ୍କ ଜଗନ୍ନାଥଙ୍କ ପ୍ରିୟ ଭୋଗ। ତ ମୁଁ ସେଠୁ ପଳେଇ ଆସି ଦେଖନ୍ତୁ, କାଲି ମହାପ୍ରଭୁଙ୍କ ଯେହେତୁ ସୁନାବେଶ ଅଛି, ଆପଣମାନେ ସମସ୍ତଙ୍କୁ ମୁଁ ଦେଖିବି ମହାପ୍ରଭୁଙ୍କ ସୁନାବେଶ। ତ ଫ୍ରେଣ୍ଡସ୍, ଆପଣମାନେ ଯିଏ ବି ମୋ ବ୍ଲଗ୍କୁ ନୂଆ ଆସୁ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଛି। ଏଇ ବ୍ଲଗ୍ଟା ୱେଟ୍ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ।